ଚାଉଳ କୋଟା ପ୍ରସଙ୍ଗ, ଧାନ ସଂଗ୍ରହ ବାବଦରେ କେନ୍ଦ୍ର ବଜେଟ୍ରେ କଟିଲା 20,000 କୋଟି ଟଙ୍କା। ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର କେନ୍ଦ୍ର କାଟିଲା 80 ଭାଗ। ପ୍ରେସମିଟ୍ରେ କେନ୍ଦ୍ର ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଆଜି ଝାରସୁଗୁଡ଼ା ଯିବେ ପୋଲିସ ଡିଜି ସୁନୀଲ ବଂଶଲ। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ମଧ୍ୟ ଯିବେ ଝାରସୁଗୁଡ଼ା। ପହଞ୍ଚିଲେ ବେଙ୍ଗାଲୁରୁ ନିମାଂସର ବିଶେଷଜ୍ଞ, କରିବେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ। ପ୍ରୟାଗରାଜରେ ନବ ଦାସଙ୍କ ଅସ୍ଥି ବିସର୍ଜନ ପରେ ଆଜି ପାଳନ କରାଯାଉଛି ଦଶାହ। ଆଦାନୀ ପ୍ରସଙ୍ଗରେ ସଂସଦରେ ଅଚଳାବସ୍ଥା। ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କ ମୁକାବିଲା ପାଇଁ ହେଲା ରଣନୀତି। ବିରୋଧୀ ସାଂସଦଙ୍କର ମଧ୍ୟ ବସିଲା ବୈଠକ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତଦନ୍ତ ଦାବି କରି ସଂସଦ ପରିସରରେ ଧାରଣା ଦେଲେ ବିରୋଧୀ ସାଂସଦ।
ଶେଷରେ ମାଡ୍ରାସ ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏଲସି ଭିକ୍ଟୋରିଆ ଗୌରୀ। ବିଜେପି କାର୍ଯ୍ୟକର୍ତ୍ତା ହୋଇଥିବାରୁ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ।
ପ୍ରକାଶ ପାଇଲା JEE Main result. jeemain.nta.nic.in ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରକାଶ କଲା ରେଜଲ୍ଟ। ଚଳିତ ବର୍ଷ ସମୁଦାୟ 8.6 ଲକ୍ଷ ପରୀକ୍ଷାର୍ଥୀ ଦେଇଛନ୍ତି ଜେଇଇ ମେନ୍ ପରୀକ୍ଷା।